ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଓସ୍ତ ଗଛକୁ ବହୁତ ହିଁ ଚମତ୍କାରୀ ବୋଲି ମାନାଯାଏ। ଏହା ମଧ୍ୟ କୁହାଯାଇଛି କି ଏହି ଗଛରେ ବହୁତ ଦେବୀ ଦେବତା ବାସ କରନ୍ତି। ଏହି ଗଛକୁ ପୂଜା କରିବା ଦ୍ୱାରା ଆପଣ ଆପଣଙ୍କ ସବୁ ଅସୁବିଧାକୁ ଦୂର କରିପାରିବେ। ଫ୍ରେଣ୍ଡସ୍, ଏହି ଗଛର କେବଳ ଧାର୍ମିକ ମହତ୍ତ୍ୱ ହିଁ ନାହିଁ, ବୈଜ୍ଞାନିକ ମହତ୍ତ୍ୱ ବି ରହିଛି। ଏହି ଗଛ ଅଧିକ ମାତ୍ରାରେ କାର୍ବନ ଡାଇଅକ୍ସାଇଡ୍ ଶୋଷଣ କରିଥାଏ ଆଉ ଅକ୍ସିଜେନ୍ ଛାଡ଼ିଥାଏ। ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ଆମେ ଗୋଟିଏ ଛୋଟ ଉପାୟ ବିଷୟରେ ଜାଣିବା, ଯିଏକି ଓସ୍ତ ଗଛ ସହ ସମ୍ବନ୍ଧିତ। ଫ୍ରେଣ୍ଡସ୍, ଉପାୟଟି ହେଲା, ଯଦି ଆପଣଙ୍କ ପର୍ସ ସବୁବେଳେ ଖାଲି ରହୁଥାଏ ଓ ଆପଣଙ୍କୁ ପଇସାର ଅଭାବ ସବୁବେଳେ ହେଉଥାଏ, ତାହେଲେ ଫ୍ରେଣ୍ଡସ୍, ଶନିବାର ଦିନ ଓସ୍ତ ଗଛରୁ ଗୋଟିଏ ପତ୍ର ଛିଡ଼ାଇ ଆଣନ୍ତୁ। ଏହା ଧ୍ୟାନ ରଖିବେ କି ଏହି ପତ୍ର ଯେପରି ନଷ୍ଟ ହୋଇନଥିବ କି ଫାଟି ନଥିବ। ତାପରେ ଏହି ପତ୍ରକୁ ଗଙ୍ଗା ଜଳରେ ଧୋଇ ଦିଅନ୍ତୁ। ଗଙ୍ଗା ଜଳରେ ଧୋଇ ସାରିବା ପରେ ଏହି ପତ୍ର ଉପରେ ହଳଦୀ ଓ ଦହିକୁ ମିଶାଇ ପ୍ରସ୍ତୁତ କରିଥିବା ଘୋଳ ଦ୍ୱାରା ଆପଣଙ୍କ ଡାହାଣ ହାତର ଅନାମିକା ଆଙ୍ଗୁଠିରେ ଓଁ ହିମ୍ ଲେଖନ୍ତୁ। ତାପରେ ଏହି ପତ୍ରକୁ ଧୂପ ଦୀପ ବୁଲାଇ ଆପଣଙ୍କ ପର୍ସରେ ରଖନ୍ତୁ। ଏହି ଉପାୟ ସବୁ ଶନିବାର ଦିନ ପୂଜା ସହିତ କରନ୍ତୁ। ସେହି ପତ୍ରକୁ ସବୁ ଶନିବାର ଦିନ ବଦଳାଉଥିବେ। ଏହା ଧ୍ୟାନ ରଖିବେ କି ପୁରୁଣା ପତ୍ରକୁ କୌଣସି ପବିତ୍ର ସ୍ଥାନରେ ରଖିବେ, ନହେଲେ ଜଳରେ ବିସର୍ଜନ କରିଦେବେ। ଫ୍ରେଣ୍ଡସ୍, ଏହି ଉପାୟକୁ କରିବା ଦ୍ୱାରା ଆପଣଙ୍କ ପର୍ସ ସବୁବେଳେ ଧନରେ ଭରି ରହିବ, କେବେ ଖାଲି ହେବ ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।